ବସ୍ତା ବ୍ଲକ 60 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟ ପ୍ରିନ୍ସ କଲ୍ୟାଣ ମଣ୍ଡପଠାରେ ବସ୍ତା ଲାୟନ୍ସ କ୍ଲବର 15ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଲାୟନ୍ସ କ୍ଲବର ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମହାନ୍ତି ପୌରୋହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରତିଷ୍ଠାତା ଭଗବାନ ଗୁପ୍ତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆର୍ସି ମମତା ଦାସ, ମନୀଷା ଦାସ, ବାଲେଶ୍ୱର ଉମଙ୍ଗର ସଭାପତି ବନିତା ମହାନ୍ତି, କୃଷ୍ଣା ଦାସ, ଜୋନ୍ ଚେୟାରମ୍ୟାନ୍ ନବୀନ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ନୂତନ କ୍ଲବ ସଭାପତି ଭାବେ ଅବସରପ୍ରାପ୍ତ ପୋଲିସ ଏସ୍ପି ଅସିତ କୁମାର ମହାନ୍ତି ଓ ସେକ୍ରେଟାରୀ ଭାବେ ସମାଜସେବୀ ସୁମନ୍ତ କୁମାର ଜେନା ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ସଭାରେ ନୂତନ ସଦସ୍ୟ ଭାବେ ସମାଜସେବୀ ଦିଲ୍ଲୀପ କୁମାର ମହାନ୍ତି, ଶୁଭ୍ରାଂଶୁ କୁମାର ଦାସ ଓ ନବେନ୍ଦୁ ପ୍ରଧାନ ସଦସ୍ୟତା ଗ୍ରହଣ କରିଥିଲେ। ଅମର କୁମାର ପାଳ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କ୍ଲବର କ୍ୟାବିନେଟ୍ ମେମ୍ବର ବାସୁଦେବ ପ୍ରଧାନ ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ କ୍ୟାବିନେଟ୍ ମେମ୍ବର ସତ୍ୟନାରାୟଣ କନାନୀ, ସତ୍ୟନାରାୟଣ ଗୁପ୍ତା, ସୁଶୀଲ କନାନୀ, ବିଜୟ କୁମାର ପରିଡ଼ା, ଇନ୍ଦ୍ରଜିତ ଘୋଷଙ୍କ ସମେତ କ୍ଲବର 18 ଜଣ ସଦସ୍ୟ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଶେଷରେ ସୁଶୀଲ କୁମାର କନାନୀ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।